ଆସନ୍ତୁ ଯିବା ଆଜି ବାଲିଯାତ୍ରା ବୁଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଡିନୁ ଭାଇ ମୁଁ ଚାଲିଲୁ ବାଲିଯାତ୍ରା ପଡ଼ିଆ ବୁଲି। ପାର୍କିଂରେ ବାଇକ୍ ସଂଖ୍ୟା ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ଭିଡ଼ କେତେ ହେଇଥିବ। ଭାଇର ମୋର ପଳେଇ ଆସିଲୁ ଟିକେ ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଚପ୍ ଖାଇସାରିଲା ପରେ ଆମେ ଟ୍ରାଏ କଲୁ ମଥୁରା କେକ୍। ଖାଇସାରିବା ପରେ ଏତେ ଭିଡ଼ ଭିତରେ ଗୋଟେ ଗୋଟେ ଲୋକଙ୍କୁ ଅତିକ୍ରମ କରି ଆମେ ବାହାରିଲୁ ଦୋଳି ନିମନ୍ତେ। ବାଲିଯାତ୍ରାରେ ତ ବହୁତ ସାରା ଦୋଳି ପଡ଼ିଥିଲା, ହେଲେ ଆମେ ଡିସାଇଡ୍ କଲୁ ରାମଦୋଳିରେ ବସିବା ପାଇଁ। ଟିକେଟ୍ କାଟି ସାରି ଆମେ ପଟାପଟ ଠିଆ ହେଇଗଲୁ ଲାଇନରେ। ଲାଇନରେ ଠିଆ ହେଇଥିଲା ବେଳେ ଆମେ ଦେଖିଲୁ କି ଆମ ଉପରେ କାଗଜ ପଡୁଛି। ତ ଉପରକୁ ଟିକେ ଚାହିଁଲା ବେଳକୁ ଦେଖେ ପିଲାମାନେ ଉପରୁ କାଗଜ ଫୋପାଡୁଛନ୍ତି, ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପ୍ରାୟ ଅଧଘଣ୍ଟା ଠିଆ ହେବା ପରେ ଆମର ପାଳି ଫାଇନାଲି ଆସିଗଲା। ରାମଦୋଳିରେ ବସି ବସି ଏତେ ଏକ୍ସପିରିଏନ୍ସ ହେଇଗଲାଣି ଯେ ଟିକେ ବି ଡର ଲାଗୁନି। ତ ଏଇଟା ଗୋଟେ ନୂଆ ପ୍ରକାରର ଦୋଳି, ଯୋଉଥିରେ କି ମୁଁ ବସି ସାରିଛି। ରାମଦୋଳିରେ ଝୁଲି ସାରି ଏବେ ଆମେ ତଳକୁ ଓହ୍ଲେଇଲୁ। ପେଟ ପୂଜା କରିବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଚକାଡୋଳା ଛତୁରେ। ଆଉ ଏଠି ବହୁତ ଟେଷ୍ଟି ଖାଇବା ମିଳେ, ହେଲେ ଆମ ଦୁର୍ଭାଗ୍ୟବଶତଃ ଆମେ ସେଠି ଖାଇପାରିନଥିଲୁ। ତ ସେଠୁ ନିରାଶ ହେଇ ଫେରି ଆସି ଆମେ ଆସି ଯାଇଥିଲୁ ମାଟି ହାଣ୍ଡି ଲସି ପିଇବା ପାଇଁ। ଲସି ପିଇ ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ନରୁଲା କୁଲଫିରେ, ଆଉ ନେଇ ଆସିଥିଲୁ ଦିଟା କେଶର ପିସ୍ତା କୁଲଫି। ଆଇସ୍କ୍ରିମ ଖାଇ ଖାଇ ଆମେ ଆସି ପହଞ୍ଚି ଯାଇଥିଲୁ ଦୀପ ଦୋକାନରେ ନବା ପାଇଁ ଦୀପ। ଧଳା ଜୋତା ପିନ୍ଧି ବାଲିଯାତ୍ରା ଆସିଥିଲି, ଏବେ ଚିହ୍ନି ପାରୁନି ସେଟା ଧଳା ରଙ୍ଗର ଥିଲା ନା ମାଟିଆ ରଙ୍ଗର। ଗୋଟେ ବ୍ରସ୍ ଆଉ ପାନିଆ କିଣି ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେଜ ପାଖରେ। ଆଜି ଷ୍ଟେଜରେ ଥିଲେ କୁଲଦୀପ ପଟ୍ଟନାୟକ।
Put your hands up, everybody! ଆଜି ଶେଷ ରାତି ଗୋଟେ ଧୋକା ହେଇଯାଉ।
ଶେଷରେ ଗୋଟେ ପେଁ କାଳି କିଣିକିରି ପେଁ ପେଁ କରିକିରି ଆମେ ଆସି ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡରେ। ପୁଣି ଅପେକ୍ଷା ଆଗ ବର୍ଷ ବାଲିଯାତ୍ରା। ଏତିକି କହି ମୋର ଏଇ ମିନି ବ୍ଲଗକୁ ଏଇଠି ସମାପ୍ତ କରୁଛି। ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍।